ବଣାକାର ବ୍ରହ୍ମ କହୁଅଛୁ ଆମ୍ଭେ ଆରତ ନୁହଁରେ ବଳା। ଆଠ ପଦ୍ମ ଭକ୍ତ ବ୍ରହ୍ମାଣ୍ଡେ ରଖିବି, ଶୂନ୍ୟ ଲଗାଇବି ଲୀଳା। ଆଉ ଯେତେ ସଂସାର ଅବଶ୍ୟ ହୋଇବ ନାରଖାର। ସରିଲାଣି ଆସି ପୃଥ୍ୱୀ ଜପ ତପ ସାଧ୍ୟ ହୋଇବ ଏ ମହି। ଶରଣ ସମ୍ଭାଳି ଭକ୍ତଙ୍କୁ ରଖିବି, ଚିହ୍ନି ନ ପାରିବେ କେହି। ଆଉ ଯେତେ ସଂସାର ଅବଶ୍ୟ ହୋଇବ ନାରଖାର। ସବୁ ଲୋକଙ୍କୁ କରିବି ନିନ୍ଦା, ସ୍ୱର୍ଗେ ଦେଖୁଥିବେ ଅର୍କ ବୁନ୍ଦା। ସବୁ ଭକ୍ତଙ୍କୁ କରିବି ଗଦା, ସାର ଲଭିଯିବେ ମନ ବାଧା। ଗୋଟିଏ ଜାଗାରେ ସେ ଏକତ୍ରିତ କରି ସଂସାରର ସମସ୍ତ ଭକ୍ତଙ୍କୁ ସେ ଲେଖୁଛନ୍ତି।
ସମସ୍ତ ଏକାଠି କରିବେ।
ଗୋଟିଏ ଜାଗାରେ ସେ ରଖିବେ ସମସ୍ତଙ୍କୁ। ସେଇଠି ସେ ଆମର ସୁଧର୍ମ ସଭାଟାକୁ କରିବେ ତ ସେଇ ଜିନିଷଟା ତ ସବୁ ଆଉ ଏଟା ଯାଜନଗରରେ ହବ ଆଉ କ'ଣ।
କେଉଁଠି ଏଇଟା ହେବ? ଯାଜନଗରରେ ହେବ। ଯାଜନଗର ମାନେ ବର୍ତ୍ତମାନର ଯେଉଁଟା ଯାଜପୁର, ସେଇଠି।
ଆଜ୍ଞା ଆଜ୍ଞା,
ଆଚ୍ଛା, କେବେ ହେବ? ସମୟ ସୀମା କିଛି?
ନିକଟ ତ ଏଇଟା ଫ୍ଲାସ୍ ହେଉଛି, ମାନେ ତାର ନିକଟ ହେଲାଠୁ ସେ ଫ୍ଲାସ୍ ହେଉଛି ନା କେମିତି?
ଆଚ୍ଛା, ତାର ସଂକେତ ଗୁଡ଼ା ଯେତେବେଳେ ଜଣାପଡ଼ୁଛି ନାଇଁ କି?
ଆଜ୍ଞା,
ଆଚ୍ଛା, ତେବେ ଆଗ ସଂହାର ଷ୍ଟାର୍ଟ ହେଇଯିବ ନା ଆଗ?
ସଂଘାର ଭିତରେ ସେ ସବୁ ଚାଲିଥିବ, ଇଆଡ଼େ ସଂଘାର ଚାଲିଥିବ, ସିଆଡ଼େ ସେ
ଆଚ୍ଛା, ଏପଟେ ସଂହାର ବି ଚାଲିଥିବ, ଏପଟେ ଭଲ ଲୋକମାନଙ୍କୁ ସେ ଏକତ୍ରିତ ବି କରୁଥିବ, ବଛା ବଛି ବି ଚାଲିଥିବ ନାଇଁ କି?
ଚାଲିଥିବ, ସବୁ ଚାଲିଥିବ, ବଛା ବଛି ଚାଲିଥିବ ସବୁ।
ଆଉ ଗୋଟେ କଥା କୁହନ୍ତୁ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ କି ଚାରିଆଡ଼େ ବର୍ତ୍ତମାନ ଆଧ୍ୟାତ୍ମିକତାର ମାହୋଲ, ଯଜ୍ଞ ହେଉଛି, ସଂକୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମଯଜ୍ଞ ଚାଲିଛି
ଲୋକ ବର୍ତ୍ତମାନ ଡହଳ ବିକଳ ହେଲାଣି ସଂସାରକୁ ତରିବା ପାଇଁ।
ଗୋଟେ ପଟେ। ହଁ,
କେତେକ ମରିବା ପାଇଁ ଡହଳ ବିକଳ ହେଉଛନ୍ତି, କେତେକ ତରିବା ପାଇଁ ଡହଳ ବିକଳ ହେଉଛନ୍ତି। ଦି ଲାଇନରେ ଯାଉଛନ୍ତି, ସେ ଜାଣିପାରୁନାହାନ୍ତି।
ମରିବା ପାଇଁ ଡହଳ ବିକଳ ପୁଣି କ'ଣ?
ଇନଡାଇରେକ୍ଟଲି ମଦ ମାଂସ ଖାଇକିରି ଚୋରି ନାରୀ କରିକିରି ସଂସାରଟାକୁ କଲବଲ କରୁଛନ୍ତି।
ଆଚ୍ଛା, ହୁଁ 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 ହୁଁ।
ତେଣୁକରି ସେ ପରିବର୍ତ୍ତନ କରୁଛନ୍ତି। ଆଉ କ'ଣ ବଦଳି ସତ୍ୟଯୁଗ ହୋଇବ, ବଣା ହେଉଥିବ ସର୍ବେ। ବ୍ରହ୍ମାଣ୍ଡ ସ୍ଥିତି ବେଳକୁ ମେଳଛ କେହି ନଥିବେ।
ଆଚ୍ଛା ଆଚ୍ଛା,
ବାରି ନେବି ଭକତ ବିବାଦରେ କରିନ ଅନର୍ଥ। ବୀର ବେଶ ଭ୍ରମୁଛି ଜଗତ, ବାନା ତିନି ଭୁବନରେ ଖ୍ୟାତ। ଭାସିଯିବ ଏ ବ୍ରହ୍ମାଣ୍ଡ ହେବ ନବଖଣ୍ଡ, ଭରଣା ହେଲାଣି ଯୁଗ, ଭୋଳା ହେଉଛନ୍ତି କଳିଯୁଗ ନର। ଭାଙ୍ଗିଦେବି ଗେଲ ଗର୍ବ ଯେ ଭାରା ଛେଦିବି ଏବେ, ଭାବି ସତ୍ୟ କରିଅଛି ପୂର୍ବେ। ଭଣ୍ଡ ଲୋକ ସର୍ବେ ନାଶ ଯିବେ, କାହାକୁ ଗୋଟିଏ ରଖିବେନି, ସମସ୍ତଙ୍କୁ ସେ ନିପାତ କରିଦେବେ।
ନିପାତ କରିଦେବେ ନାଇଁ କି? ଆଚ୍ଛା, ତାମାନେ ଗୋଟେ ପଟେ ଭଲ ଲୋକ ତାଙ୍କ କାମ କରିଚାଲିଛନ୍ତି, ଆଉ ଗୋଟେ ପଟେ ମେଲଛମାନେ ଖରାପ ଲୋକମାନେ ତାଙ୍କ କାମ କରିଚାଲିଛନ୍ତି ନାଇଁ କି?
ଆଜ୍ଞା, ଚାଲିଛନ୍ତି,
ଆଚ୍ଛା, ଏସବୁର ବଛାବଛି ସମୟ ଖୁବ୍ ନିକଟ ଚାଲିଛି।
ଚାଲିଛି ତ ଏଇଟା କଣ୍ଟିନ୍ୟୁ କରୁଛି ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଗୋଟେ ଗୋଟେ ବର୍ଷ ଭାରି ପଡ଼ିଯାଉଛି, 2025, 2026, 25ରେ ଯାହା ଘଟିଥିଲା ବିଶ୍ଳେଷକମାନଙ୍କର କହିବା କଥା ଯେ କି 26ରେ ତାଠାରୁ ଆହୁରି ଅଧିକା ବଢ଼ିଯିବ। 25ରେ ଆମେ ଦେଖିଲେ ଜଳ ପ୍ରଳୟ ହେଲା, ବିଶ୍ୱର ଅନେକ କିଛି ରାଷ୍ଟ୍ର ଆଉ ଦେଶର ଅନେକ କିଛି ରାଜ୍ୟ ଜଳପ୍ରଳୟର ଶିକାର ହେଲେ। ତ 2026ରେ ଏଇ ଯେଉଁ ଜଳପ୍ରଳୟ ବା ପ୍ରାକୃତିକ ବିପର୍ଯ୍ୟୟ, ଏସବୁର ସଂଖ୍ୟା ବଢ଼ିଯିବ ନା କମିବ ନା ଟିକେ ଆଭରେଜ ରହିବ?
ଆଜ୍ଞା, ଏ ଜନପ୍ରାଣୀମାନେ ବିଚାରୁ ଅଛନ୍ତି, ଆମ୍ଭେ କରୁଅଛୁ ସବୁ ଅନ୍ୟାୟକୁ ନ୍ୟାୟ ଏକାକାର କରି କଳି ଯୁଗର କଳି ପୁରୁଷର ଯୋଗୁ। ଏ ସଂସାରର ଲୋକମାନେ କହୁଛନ୍ତି ଆମେ ସବୁ କରୁଛୁ।
ହୁଁ
ମୁଁ ବିଲ ବାଡ଼ି କଲି, ମୁଁ ପୁଅ ଝିଅକୁ ମଣିଷ କଲି, ମୁଁ ବିଲ୍ଡିଂ କଲି, ଏସବୁ ଅହଂ ଭାବରେ ସମସ୍ତେ ରହୁଛନ୍ତି।
ହୁଁ ହୁଁ ହୁଁ
ଅହଂଟା ଚୂର୍ଣ୍ଣ ହେବ।
ହୁଁ
ଅଇକା ଆମେରିକା କହୁଛି ମୁଁ ସବୁଠାରୁ ବିଶ୍ୱର ଶ୍ରେଷ୍ଠ ଯୋଦ୍ଧା, ମୁଁ ଯାହା ଚାହିଁବି ତାହା କରିବି, ସାରା ବିଶ୍ୱର ସବୁ ଜାଗା ତେଲ ମୁଁ ଅକ୍ତିଆର କରିବି, ଦାଦାଗିରି କରୁଛି ଆଉ।
ମୁଁ ଦାଦା, ଠିକ୍ ଠିକ୍, ଦାଦା ବର୍ତ୍ତମାନ ଦେଖାଉଛି।
କିନ୍ତୁ କ'ଣ ନିକିତି ତଉଳ ସାନ ବଡ଼କୁ ଭାରି ଇଏ ଯିଏ ରହେ ତଳକୁ, ଯିଏ ଭାରି ସେ ଚୁପଚାପ ଅଛି।
ଚୁପଚାପ କିଏ ଅଛି? ଭାରି ମାନେ ଭାରତ
ଭାରତ ଅଛି, ଭାରତ ସାରା ବିଶ୍ୱର ଯେଉଁ ମାନେ ବିଶ୍ୱଗୁରୁ, ବିଶ୍ୱକୁ ଦିଗ୍ଦର୍ଶନ ଦେବ ସାରା ବିଶ୍ୱକୁ, ଲେଖା ହେଇଛି ଶାସ୍ତ୍ରରେ।
ବିଶ୍ୱଗୁରୁ ହବ। ହୁଁ,
ଏ ଶାସ୍ତ୍ର ଭିତରୁ ତ ଆମେ ଅସ୍ତ୍ର ଟିକେ ଟିକେ ସଂଗ୍ରହ କରି ଆମେ କହୁଛେ। ଆଉ କ'ଣ ପ୍ରଭୁ ତ ନିର୍ଦ୍ଦେଶ ଦେଉଛନ୍ତି ଯାହା ଆମେ କହୁଛେ।
ଠିକ୍ କଥା।
ଆମେ ତ ସକାଳୁ ନିଜ କର୍ମରେ ଥିଲୁ, ଏଗୁଡ଼ାକ ଆମେ କ'ଣ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେଉଁଟା ଆପଣ କହିଲେ ନିକିତି ତୋଲ ସାନ ବଡ଼କୁ ଭାରି ହୁଏ ଯାହା ରହେ ତଳକୁ, ଭାରତ ବର୍ତ୍ତମାନ ଚୁପଚାପ ହେଇକି ଅଛି। ତେବେ ଏଇ ଯେଉଁ ଆମେରିକା ଏତେ ଆଟାକ୍ ପରେ ଆଟାକ୍ କଲା, ପାକିସ୍ତାନ ପୁଣି ଏତେ ଗୋଟେ ପରେ ଗୋଟେ ପୁଣି ତାର ଆତଙ୍କବାଦୀ ଆଟାକ୍ କରିଚାଲିଛି, ଭାରତ କେତେକ ସମୟରେ ଚୁପ୍ ରହୁଛି। ଚୁପ୍ ରହୁଛି ମାନେ ଠିକ୍ ସମୟକୁ ଅପେକ୍ଷା କରିଛି ନା ଆଉ କିଛି?
ଚୁପ୍ ରହିବା ଅର୍ଥ ହେଉଛି ଆଜ୍ଞା, ସେ ତାର ମନୋବଳକୁ ଭିତରେ ଭିତରେ ଷ୍ଟ୍ରଙ୍ଗ କରୁଛି। ସେ ଆମର ଶାସ୍ତ୍ର ଯେଉଁ କହୁଛି, ରୋହିଣ ଗର୍ବିତ ମତ ସର୍ପରି ଫରଫରାୟତେ। ରୋହି ମାଛ ଗଭୀର ପାଣିରେ ରହେ। ଗଣ୍ଡୁଷ ଜଳ ମାତ୍ରଣ ସର୍ପରି ଫରଫରାୟତେ। ଗଭୀର ଜଳ ମାତ୍ରଣ ରୋହିଣ ଗର୍ବିତ ମତ।
ରୋହି ମାଛ ଯିଏ ସେ ଗଭୀର ଜଳରେ ରହେ, ଆଉ ଆମର ଯୋଉ ଅନ୍ୟ ସବୁ ଯୋଉ ଛୋଟ ଛୋଟ ମାଛ ହେଲା ସେ ଫରଫର ହେବେ।
ଗଭୀର ପାଣି ଭିତରେ ରହିବ। ଆଉ ଇଏ ସବୁ ଫରଫର ଫରଫର ସବୁ ହଉଛନ୍ତି। ହଁ, ଫରଫର ହଉଛନ୍ତି।
ଆଚ୍ଛା। ହୁଁ ହୁଁ
ତେଣୁ ପ୍ରକୃତ ଯିଏ ଜ୍ଞାନୀ, ପ୍ରକୃତ ଯିଏ ସଂସାରର ଇଏ, ସେ ସବୁ ଚୁପଚାପ ଅଛନ୍ତି।
ହଁ, କିନ୍ତୁ ଦେଖନ୍ତୁ, ପ୍ରଥମେ ହେଲା ପେହେଲଗାମ ଠାରେ ଆଟାକ୍ ହେଲା, ପାକିସ୍ତାନ ଯେଉଁ ଆତଙ୍କବାଦୀ ଆକ୍ରମଣ କରେଇଲା, ତାର ଜବାବ ଦେଲା ଭାରତ ଅପରେସନ ସିନ୍ଦୁର 1.0, ଠିକ ଅଛି।
ଆଜ୍ଞା। ଆଜ୍ଞା। ହଁ। ହୁଁ। ଆଜ୍ଞା।
ତା ପରବର୍ତ୍ତୀ ସମୟ ଦେଖନ୍ତୁ, ପୁଣି କିଛି ଦିନ କି କିଛି ମାସ ପରେ ପୁଣି ସେଟା ହେଲା କୋଉଟା ନା ଆମର ଦିଲ୍ଲୀରେ ଲାଲକିଲ୍ଲା ଠାରେ ରେଡ୍ ଫୋର୍ଟରେ ହେଲା ପୁଣି ଆତଙ୍କବାଦୀ ହାମଲା। ଭାରତ ତାର ଏପର୍ଯ୍ୟନ୍ତ ଉତ୍ତର କିଛି ଦେଇନି।
କିଛି ଦବ ନାହିଁ ସିଏ। ସେ
ତେବେ ତାର ଉତ୍ତର ଯେବେ ବି ଭାରତ ଦେବ, ଏଇଟା ଗୋଟେ ଭୟଙ୍କର ରୂପ ନେବ କି? ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ସିଜ୍ ଫାୟାର ହେଲା, ଆମର ଏଗ୍ରିମେଣ୍ଟ ଥିଲା ଗୋଟିଏ ଯେ କି ଆଗକୁ ଯଦି ଏଭଳି ଆଟାକ୍ ଭାରତରେ ହୁଏ ତେବେ ଏଇଟା ଯୁଦ୍ଧର ରୂପ ନେବ। ତେବେ ଏବେ ତ ୱାର, ଏବେ ତ ପୁଣି ଗୋଟେ ଆତଙ୍କବାଦୀ ହାମଲା ହେଲା ରେଡ୍ ଫୋର୍ଟରେ, ଭାରତ ଏପର୍ଯ୍ୟନ୍ତ ତାର ଉତ୍ତର ଦେଇନି।
ଆଜ୍ଞା, ସେ ତ ଦବନି।
ତେବେ 26ରେ ଯେଉଁ ଉତ୍ତରଟା ଦେବ, ଏଇଟା ବଡ଼ ରୂପ ନେବ କି? କହିବା କଥା ଯାଇ ସେଠି
ବଡ଼ ରୂପ ନବ ତ ଆଉ।
ଯାହା ହେଲେ ନେବ, ଆଉ ଛୋଟ ଆକାରରେ ଆଉ କିଛି ନାହିଁ, ଆଉ କିଛି ଅପରେସନ୍ ହେବନି, ଡାଇରେକ୍ଟ ୱାର।
ଏଠି ଆଉ ବଡ଼ ରୂପ ନବ ସବୁ, ଛୋଟ ଆକାରରେ କିଛି ନାହିଁ। ଦେଖୁନାହାନ୍ତି, ଆମେ ଦେଖୁଥିଲୁ ଆମର ଯୋଉ ସବୁ ଅଛି ବରଫ ପାହାଡ଼, ତାପରେ ସବୁ ନିଆଁ ଲାଗିଗଲାଣି,
ହଁ, ଯେଉଁଟା ପ୍ରକୃତିର ବିପଦ ସବୁ କିଛି ହେଉଛି। ବର୍ତ୍ତମାନ ବରଫର ପାହାଡ଼ ଉପରେ ଯଦି ନିଆଁ ଲାଗୁଛି, ଯେଟା ଅସମ୍ଭବ ସେଟା ପୁଣି ସମ୍ଭବ ହେଉଛି।
ନିଆଁ ଲାଗିଲାଣି। ହଁ, ଜଳ ପ୍ରଳୟର ସଂକେତ, ଜଳ ପ୍ରଳୟର ସଂକେତ। ଆମେ ଯୋଉ କହୁଛେ 28 ଭିତରେ ହବ ଜଳ ପ୍ରଳୟ, ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ସେଇଟା ସିମ୍ପଟମ୍ ନୁହେଁ କି?
ହଁ, ଠିକ କଥା, ଠିକ କଥା।
ବରଫ ତରଳିଆଟା, ସେଇଟା ବରଫ ତରଳିଲେ ସେ ପାଣିଟା ଆସିଲେ ତ ଇଏ ଚାଲିବ ନା।
ତାପରେ ଆଉ ଗୋଟେ କଥା ବି ଦେଖନ୍ତୁ, ବର୍ତ୍ତମାନ ଲାଲିନା ଯେଉଁ ତାର ଏଫେକ୍ଟ ବର୍ତ୍ତମାନ ପକାଉଛି ଓଡ଼ିଶାରେ, ବର୍ତ୍ତମାନ ନାହିଁ ନଥିବା ଶୀତ ଏବେ ଟିକେ କମିଛି, ଏବେ ଟିକେ କମିଛି, କିନ୍ତୁ 2026ରେ ଯେଉଁ ଶୀତ ବର୍ତ୍ତମାନ ଓଡ଼ିଶାବାସୀ ଦେଖିଛନ୍ତି, ସେଟା ସବୁ ରେକର୍ଡ ବ୍ରେକ୍ କରିଛି।
ଆଜ୍ଞା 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 ଆଜ୍ଞା। 50 ବର୍ଷ ଭିତରେ ହେଇନଥିଲା ତ ବୋଧେ?
ଏମିତି କେବେ ହେଇନି ଏଭଳି ଶୀତ,
ନାଇଁ ନାଇଁ, 50 ବର୍ଷ ଭିତରେ ହେଇନି ଏମିତି ନାଇଁ।
ନାଇଁ କି? ତେବେ ଏଇ ଯେଉଁ ମାନେ ଜଳବାୟୁ ପରିବର୍ତ୍ତନ, ସିଏ ବି ପୁରା ଆହୁରି ଗୋଟେ ଟେନସନ୍ ଦେବ କି ସମଗ୍ର ମାନବ ସମାଜକୁ?
ଜଳବାୟୁ ପରିବର୍ତ୍ତନ ହବ, ଭୂମିକମ୍ପ ହବ, ସୋଲାର ଝଡ଼ ହବ, ଯୁଦ୍ଧ ହବ, ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ସେ ଆଟ୍ ଏ ଟାଇମ୍ ସବୁ ହବ।
ହୁଁ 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 ଆଚ୍ଛା, ଆଟ୍ ଏ ଟାଇମ୍ ସବୁ ହବ।
ଯେତେବେଳେ ଆଜ୍ଞା ଦେଖିବେ ଆପଣ ଗୋଟିଏ ଡକ୍ଟର ପାଖକୁ ଯିବେ, ଗୋଟିଏ ରୋଗ ବାହାରିଥିବ, ସେ ଦେଖିଲା ବେଳକୁ ବହୁତ ରୋଗ ତା ଭିତରେ ବାହାରି ଯାଇଥିବ।
ହଁ, ଠିକ କଥା।
ସେମିତି ଆମେ ଯେଉଁ ହାଇଲାଇଟ୍ କରୁଛେ ଯୁଦ୍ଧ ହେଉଛି ବୋଲି, ଯୁଦ୍ଧ ସାଙ୍ଗେ ସାଙ୍ଗେ ସବୁ ଚାଲିବ,
ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ ବି ହବ, ସୋଲାର ଷ୍ଟର୍ମ ବି ହବ, ସବୁ କିଛି ହେଇଯିବ।
ସମୟର ପରିବର୍ତ୍ତନ ହେବ, ମଣିଷ ବି ପରିବର୍ତ୍ତନ ହେବେ ସବୁ।
ହୁଁ ହୁଁ ମଣିଷ ପରିବର୍ତ୍ତନ ହେବା କଥା ଆପଣ କହୁଛନ୍ତି, ଗୋଟେ ଛୋଟିଆ କଥା ମନକୁ ଆସେ। 1999 ମସିହାରେ ମହାବାତ୍ୟା ଆପଣଙ୍କର ବି ମନେ ଥିବ, ସର୍ବାଧିକ କ୍ଷୟକ୍ଷତି ହେଇଥିଲା ଆମର ଓଡ଼ିଶାର ଯେଉଁ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ, ନାଇଁ କି?
ଆଜ୍ଞା, ମନେ ଅଛି।
ସେ ଜଗତସିଂହପୁର, ଏରସମା, ସେଟା ସବୁଠୁ ବେଶୀ ହେଇଥିଲା, ବେଶୀ ହେଇଥିଲା।
ଜଗତସିଂହପୁର, ଏରସମା, ସବୁ ପାରାଦୀପ।
ସେ ସମୟରେ ମୋର ମନେ ଅଛି, ଆମେ ତ ବିଭିନ୍ନ ଲୋକଙ୍କ ସହିତ ମିଶୁଛୁ, ମାନେ ସେ ସମୟରେ ଲୋକମାନେ ହାହାକାର, ମାନେ ସବୁଆଡ଼େ ଖାଲି ପ୍ରଭୁଙ୍କର ନାମ, ସବୁଠି ସମସ୍ତେ ଏକାଠି ରହିବାକୁ ଚେଷ୍ଟା କଲେ, ମିଳିମିଶି ରହିବା, ଭକ୍ତି ମାର୍ଗରେ ଯିବା, ଆଉ ଖରାପ କାମ କରିବା ନାହିଁ, ଏଭଳି ଲୋକମାନେ ନିଜ ନିଜ ଶପଥ ନେଲେ।
କିନ୍ତୁ ଭୁଲିଯିବେ, ମାୟାରେ ପଡ଼ି ସେ ଭୁଲିଯିବେ, ମାୟାରେ ପଡ଼ିକି ସବୁ ଭୁଲିଯିବେ।
ପୁଣି ଦେଖନ୍ତୁ, ତାପରେ ପରବର୍ତ୍ତୀ ସମୟରେ ସେ ଭୁଲିଗଲେ। ଗୋଟେ ସମୟରେ ମଣିଷ ଅସୁବିଧାରେ ପଡ଼ିଲେ ପରିବର୍ତ୍ତନ ହେଉଛି, ପୁଣି ସେ ସମୟ ଚାଲିଗଲା ପରେ ମଣିଷ ପୁଣି ତାର ପ୍ରକୃତ ରୂପକୁ ପଳେଇ ଆସୁଛି। ଏଇଟାରେ କିଛି ବ୍ୟତିକ୍ରମ ଆମେ ପାଇବା କି 2026ରେ?
ଏସବୁ ବାଦ ବିବାଦ କରୁଛନ୍ତି ଯେଉଁ, ବାଦି କଲା ଲୋକ ବଂଶ ବୁଡ଼ିଯିବ, ବଞ୍ଚିବେ ନାହିଁ ଗୋଟିଏ।
ହଁ।
ବନବାସେ ଘୋର ତପସ୍ୟା କରୁଛି, ସାପ ମୋ ପଡୁ କୋଟିଏ ଯେ, ବୁଡ଼ିଯିବଟି କୂଳ, ବାସ ମନ୍ଦିର ହେବ ବିଫଳ, ବିଷ ହେବ ଭୋକିବାର ଫଳ, ବାତ ପିତ୍ତ ଦେହ ହେବ କାଳ, ବଣା ହୋଇଯିବ ବୁଦ୍ଧି ବଳ। ଗୋଟେ ବାତ ପିତ୍ତ ଆସିବ ଆ ଭିତରେ ବହୁତ ନିକଟରେ, ସମସ୍ତଙ୍କର ବୁଦ୍ଧି ବଣା ହେଇଯିବ
ହୁଁ ଆଚ୍ଛା। ହୁଁ ମାନେ ଗୋଟେ ମହାମାରୀ ଆସିବ ବାତ ପିତ୍ତକୁ ନେଇକି?
ଆଜ୍ଞା। ଆଜି ହଁ, କରୋନାରେ ଯେମିତି ପଇସା କିଛି କାମ କଲା କି ଆଜ୍ଞା?
ଓହୋ ହୋ। ହୁଁ ନାଇଁ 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 ନାଇଁ,
ଏଠି ପଇସା କିଛି କାମ କରିବ ନାହିଁ।
କରୋନା ତ ପଇସା ଥିବା ଲୋକମାନେ ବେଶୀ ଫସିଲେ।
ଏଠି ଦରକାର ହେଉଛି ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମା, ଆତ୍ମଜ୍ଞାନ ଦରକାର, ସତ୍ ଦରକାର। ଆମେ ସତ୍ କହୁଥିବା, ପଛଆଡ଼େ ଯାଇକିରି ପୋଲିସ ଅଫିସରଟିଏ ହେଇଥିବ, ପଛଆଡ଼େ ମାଆଙ୍କୁ କହୁଥିବେ ଯାହା ଘିଅ ରଖିଦିଅ, ଯାହା ଇଲିଶି ମାଛ ଟିକେ ରଖିଦିଅ, ଲାଞ୍ଚ। ତେଣୁକରି ଏ ସଂସାର ସେଇଥିପାଇଁ ପରିବର୍ତ୍ତନ ହେବା ପାଇଁ ଯାଉଛି।
ଟେବୁଲ ତଳେ କିଛି ଦେଇଦିଅ। ହୁଁ
ସେ ସବୁ ଦେଖୁଛି ନା।
ହୁଁ
ତେଣୁ ସେ ଯେଉଁ କହୁଛି ମୁଁ ଏ ସଂସାରଟାକୁ ପରିବର୍ତ୍ତନ କରିବି, ଆଜ୍ଞା ଏ ପରିବର୍ତ୍ତନଟା ପାଇଁ ସେ ସୃଷ୍ଟିର ଆରମ୍ଭରୁ ହିଁ ସେ ଜାଣିଛି। ସୃଷ୍ଟି ଯେତେବେଳେ ପ୍ରଥମେ ତିଆରି କରିଛି ସେ ସବୁ ଜାଣିଛି।
ହୁଁ
ହିରଣ୍ୟ ଦ୍ରପିଷ୍ଟ ମନେ କରି ରୋଷ୍ଟ, କ୍ରୋଧେ ଅଭିଶାପ ବହି, ଦନ୍ତ ନଖ ଅନ୍ତ ପିତ ବିଦାରିଲ, ନରସିଂହ ମୂର୍ତ୍ତି ହୋଇ ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣ କୁମାରୀ ଜାନକୀ ଉଦ୍ଧାରି ରାମଚନ୍ଦ୍ର ଅବତାରେ।
ହୁଁ
ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମି ଗୋପେ ବଢ଼ି, ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବୋହି। ସବୁ ଯୁଗରେ ଆଜ୍ଞା ଯୁଦ୍ଧ ହେଇଛି, ଦୁଷ୍ଟମାନଙ୍କୁ ସଂହାର କରିଛନ୍ତି ଅବତାର ନେଇକିରି।
ଠିକ। ହୁଁ, ଠିକ।
ଇଏ ସବୁ ଅବତାର ପ୍ରତି ଯୁଗରେ ଆସନ୍ତି,
ହୁଁ।
କଳି ଯୁଗରେ ବି ଅବତାର ହେଇକିରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛି ମହାସତ୍ୟ ଯୁଗ ହବ, ଏ ଅବତାର ନେଇକିରି ଆସୁନାହାନ୍ତି, ସ୍ୱୟଂ ସ୍ରଷ୍ଟା ନିଜେ ଆସୁଛନ୍ତି ଧରାପୃଷ୍ଠକୁ, କୋଟିଏ କଳା ନେଇ ଆସୁଛନ୍ତି ବୋଲି କହୁଛନ୍ତି ପରା।
ଆଉ କ'ଣ ନେଇକି ଆସିବେ? 1 କୋଟି କଳା ନେଇକି ଆସୁଛନ୍ତି ଆଉ ସ୍ୱୟଂ ସ୍ରଷ୍ଟା ନିଜେ ଆସୁଛନ୍ତି।
କଳା ନେଇକିରି ତ ମୁଁ କହିଲି ନିଜେ ଆସୁଛନ୍ତି।
ହୁଁ ହୁଁ।
ସ୍ୱର୍ଗପୁରର ସଭା ମର୍ତ୍ତ୍ୟପୁରର ହବା,
ଆରେ ରେ।
କଦଳୀ ବୃକ୍ଷ ଲକ୍ଷେ ତିଆର ହୋଇବ, କାମିନୀ ଖଟିବେ ଲକ୍ଷେ, ଚୁତ ବୃକ୍ଷ ଦଧି ମାଛ ହେବ ଲକ୍ଷେ, କେତେ ମୁଁ କହିବି ମୁଖେ ଯେ, କର ତାଙ୍କ ଶ୍ରୀଛାମୁରେ ଅର୍ଘ୍ୟ ଦିଆଯିବ ନିରନ୍ତର ଯେ। ଖର୍ବ ଖର୍ବ ହୋଇ ଖଳାର ଭିତରେ ଖଟିଥିବ ଅଗଣିତା, ଗରା କୁମ୍ଭମାନ ଲକ୍ଷେ ଗୋଟା ହେବ, ଲକ୍ଷେ ସିଦ୍ଧ ଋଷି ଥିବେ। ଚାରି ତୀର୍ଥ ଜଳ ଆଣିନ ସକାଳେ ସପ୍ତାମୃତ ନିଉଡ଼ିବେ ଯେ, ଅଭିଷେକ ସୁମଙ୍ଗଳ ପାଟ ବାନ୍ଧିବେ ବହିମଣ୍ଡଳ ଯେ। ଘଡ଼ି ଘଣ୍ଟା ପିଟା ଘଡ଼ି ଘାଗୁଡ଼ି ଯେ 2 ଲକ୍ଷ ପର୍ଯ୍ୟନ୍ତ ହେବ, ମହାନିତ୍ୟ ଖେଳ ହେବ ମେଦିରେ, ଚନ୍ଦନ ବରସୁଥିବ, ଘନ ଘନ ଘୁଘୁନାଦ ବାଜୁଥିବ ଦୁନ୍ଦୁବି ଶବଦ ଯେ। ଛତ୍ର ଛତ୍ରୀ ଯେ ଆଢ଼େଣୀ ତରାସ 4 ଲକ୍ଷ ପର୍ଯ୍ୟନ୍ତ, ସର୍ବେ ଏକାବେଳେ ଶୂନ୍ୟକୁ ଟେକିବେ, ଛାଇ ହୋଇଯିବ ମର୍ତ୍ତ୍ୟ ଯେ, ଖେଳ ଦେଖୁଥିବ ପୃଥିବୀ ମହାନିତ୍ୟ ଖେଳ ସର୍ବେ ମାତି ଯେ। ନିଶାଣ ଟମକ ଚାଙ୍ଗା ସିଙ୍ଗା ଭେରି 9 ଲକ୍ଷ ବାଜୁଥିବ, ଦୁଲୁ ଦୁଲୁ ହୋଇ ନବଖଣ୍ଡ ମହି ତିନି ପୁର ଚମକିବ ଯେ, ମେଘ ଗରଜନ ଯେନି ଯେହ୍ନେ ସିନ୍ଧୁ ଲହଡ଼ିରେ ପାଣି ଯେ। ଠାକୁର ବିଜୟ କରିଥିବେ ନିଜେ 300 ହାତ ଉପରେ, ଏହି ବଚନ ନୁହେଁ ଅସତ୍ୟ ଯେ। ଖେଳ ଉଠାଇବେ ଅତି ହିଁ ନିଷ୍କାମେ ଲେଖାରେ ଲକ୍ଷେ ସଙ୍ଗୀତ, ଲକ୍ଷେ ପ୍ରକାର ସଙ୍ଗୀତ ବାଜୁଥିବ, ଲକ୍ଷେ ପ୍ରକାର ଝାଞ୍ଜ ମାର୍ଦଳ ଶଙ୍ଖ ହଁ ତାଳି ସବୁ ତ ଚାଲିଥିବ।
ଆରେ ରେ।
ଲକ୍ଷେ ଫୁଲ, ଲକ୍ଷେ ଚନ୍ଦନ, ଲକ୍ଷେ ନର୍ତ୍ତକୀ, ଲକ୍ଷେ ରାଜା, ଲକ୍ଷେ ରାଜନକୁ ଶାଢ଼ୀ ବାନ୍ଧି ଦେବେ।
ହୁଁ।
ଶ୍ରୀହସ୍ତରେ ଗୁରୁଦେବ ଯେ ଲୀଳା ଅସଂଖ୍ୟ ହୋଇବ, ସ୍ୱର୍ଗ ଅପସରି ଆସିଥିବ, ହରିବୋଲ ହୁଳହୁଳ ଶବଦରେ କମ୍ପୁଥିବ ତ୍ରିଭୁବନ। ହରି ଅର୍ଜୁନ ବିଜୟ କରିଥିବେ ବ୍ରହ୍ମାଦି ହନୁମାନ ଯେ, ହେବ କଳଙ୍କି ପରୀକ୍ଷା, ସର୍ବଧର୍ମ ହେବ ତହିଁ ରକ୍ଷା।
ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
କଳଙ୍କି ସେଇଠୁ ହାରିବ, ସତ୍ୟ ମହାସତ୍ୟ ଯୁଗ ହେବ, ଏଇଟା ସତ୍ୟ ଯୁଗ ନୁହଁ।
ପ୍ରବେଶ କରିବ। ଆଚ୍ଛା, ତାହେଲେ ଏବେ ଯେମିତି ସମସ୍ତେ ମାନେ ମିଥ୍ୟାକୁ ପ୍ରଶ୍ରୟ ଦେଉଛନ୍ତି, ସେ ସମୟରେ ମିଥ୍ୟା ବୋଲି କିଛି ନଥିବ?
ମିଥ୍ୟା ନଥିବ ଆଉ, ସେ ସବୁ ବାଛି ଦେଇଥିବେ ସବୁ, ଆଉ ବିହନ ଗୁରା ଖାଲି ରଖିଥିବ।
ନଥିବ କିଛି। ହୁଁ ହୁଁ ହୁଁ।
ଆଉ
ଏ ଯେଉଁ ବଛା ବଛି ଯେଉଁ ଟାଇମ୍ଟା ଆପଣ କହୁଛନ୍ତି, ଏଇଟା 28 ନା 29 30 ପର୍ଯ୍ୟନ୍ତ ବି ଯାଇପାରେ?
28 ଭିତରେ ବହୁତ କିଛି ହେଇଯାଇଥିବ, ସେତେବେଳକୁ ଲୋକ ଏତେ ନଥିବେ 28।
28 ଭିତରେ ବହୁତ କିଛି ହେଇଯାଇଥିବ। ଆଚ୍ଛା, ଆଉ ଗୋଟେ କଥା ମୋତେ କହିଲେ, ଯେଉଁଟା ମହାପୁରୁଷ ଲେଖିଛନ୍ତି ଯେ କି ତାଙ୍କର ମାଳିକା ଗ୍ରନ୍ଥରେ ବାରଣା ଖସିବେ ଚାରଣା ରହିବେ,
ଆଜ୍ଞା
ଏଇଟା ଆକ୍ଚୁଆଲି ହେବ ନା ଏଇଟା ଗୋଟେ କାହାଣୀ, ଆର ସତ୍ୟାସତ୍ୟ କିଛି ଅଛି ନା ଏଇଟା ଆକ୍ଚୁଆଲି ଘଟିବ?
ଆଜ୍ଞା, ଏଇଟା ଶାସ୍ତ୍ର ତ କହୁଛି, ଆମେ କ'ଣ କହିବା? ଏଇଟା ଯେଉଁ ସାଧୁସନ୍ଥ ବା ଜ୍ଞାନୀ ଏ ପୁନିଲ ସାର୍ କହୁଛନ୍ତି କି କାହ୍ନା ବାବୁ କହୁଛନ୍ତି କି ଯିଏ ବି କହନ୍ତୁ XYZ, କିନ୍ତୁ ସେ ତ ମନକୁ କିଛି କହୁନାହାନ୍ତି ନା।
ଶାସ୍ତ୍ର ଯାହା ପ୍ରମାଣ ଦେଉଛି ସେଟା କହୁଛନ୍ତି।
ଶାସ୍ତ୍ର ଏଇ କଳ୍କୀଲୀଳାରେ ସେ ଯାହା କହିଛନ୍ତି, ମୁଁ ଏଠି ବର୍ତ୍ତମାନ ଯାହା କହିଗଲି ଏଗୁଡ଼ାକରେ ଏଇ କଳ୍କୀ ଲୀଳା ବହିରେ ସବୁ ଜାଗା ଅଛି ଆର ଭିତରେ। ମୁଁ ବି ଏବେ ଦେଖାଉଥିଲି ସବୁ ଜାଗା ବହିରେ ଅଛି ଯାହା ଆଲୋଚନା କରୁଛି।
ତେବେ ଯାହା ମହାଶୟ କହିଗଲେ ଯେ କି କଳ୍କୀ ଲୀଳା ପୁସ୍ତକରେ ଯାହା ସବୁ ରହିଛି ସବୁକିଛି ଶାସ୍ତ୍ର ପ୍ରମାଣିତ, ସେଟା ମନରୁ କିଛି କହୁନାହାନ୍ତି। ତେବେ କଳ୍କୀ ଲୀଳା ପୁସ୍ତକ ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ଯଦି ଆପଣଙ୍କ ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚିନି, ଯୋଗାଯୋଗ କରନ୍ତୁ, ଆମ ଟିମ୍ ନିଶ୍ଚିନ୍ତ ଭାବରେ ଆପଣଙ୍କ ନିକଟରେ ମଧ୍ୟ ପୁସ୍ତକ ପହଞ୍ଚାଇବ। ତେବେ ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁଟା ଆମେ ବର୍ତ୍ତମାନ କହୁଥିଲେ ଯେ କି ବାରଣା ଖସିବେ ଚାରଣା ରହିବେ, ତେବେ ଏହାର ପ୍ରକ୍ରିୟା କ'ଣ ଆରମ୍ଭ ହେଇଗଲାଣି ନା
ଆଜ୍ଞା, 26ରୁ ଆରମ୍ଭ ହେଲା,
26ରୁ ଯେଉଁଟା ଆରମ୍ଭ ହେଲା ବୋଲି କହୁଛନ୍ତି? ମାଳିକା ଏଇଟା ବି ପ୍ରମାଣ ଦେଉଛି ଯେ କି ଏମିତି ବଡ଼ ବଡ଼ ଇନସିଡେଣ୍ଟ ହେବ, ମିଲିୟନ୍ସରେ ଲୋକମାନେ ଆଫେକ୍ଟେଡ଼ ହେବେ।
ଯିବେ ସବୁ। ମାଡ଼ି ଆସିଲାଣି 90 କୋଟି ଯୋଗିନୀ ଆଜ୍ଞା ପାଇଁ ବ୍ରହ୍ମାଣ୍ଡକୁ। ମନ୍ଦାଇଲା ମାଛ ପ୍ରାୟ ମରିଯିବେ ବେନି ନେତ୍ର ଦେଖୁ ଦେଖୁଛେ ଜାଲ ବେଢ଼ିছে ନୟନେ ଯେହ୍ନେ ପାରା ଛଡ଼ା ଦର୍ପଣ ଯେ। ରବିଚନ୍ଦ୍ର ଦିଏଁ ମର୍ତ୍ତ୍ୟକୁ ଆସିବେ ରାତ୍ର ହୋଇଯିବ ମହି। 7 ଦିନ ଯାଏ ଅନ୍ଧକାର ହେବ ପଥ ନ ଦିଶିବ କାହିଁ ଯେ ଯୋଡ଼ା ଯୋଡ଼ି ପଦ ନୋହି ସ୍ୱାମୀ ଶ୍ରୀମୁଖ ବଚନ ହେଇ। ଲକ୍ଷକ ସୁବର୍ଣ୍ଣ କୁମ୍ଭ ବସିଥିବା ଲକ୍ଷ ଛତ୍ର ଟଣା ହେବ। ଲକ୍ଷ ରାଜନକୁ ଶାଢ଼ୀ ବାନ୍ଧି ଦେବେ ଶ୍ରୀହସ୍ତରେ ଗୁରୁଦେବ ଯେ। ଲୀଳା ଅସଂଖ୍ୟ ହୋଇବ ସ୍ୱର୍ଗ ଅପସରି ଆସିଥିବ। ହରିବୋଲ ହୁଳହୁଳି ଶବ୍ଦରେ କମ୍ପୁଥିବ ତ୍ରିଭୁବନ। ହରି ଅର୍ଜୁନ ବିଜୟ କରିଥିବେ ବ୍ରହ୍ମାଦି ହନୁମାନ ଯେ ହେବ କଳଙ୍କି ପରୀକ୍ଷା। ସର୍ବଧର୍ମ ହେବ ତହିଁ ରକ୍ଷା। ବା ଠୁଳ ହୋଇବେ ବ୍ରହ୍ମାଣ୍ଡ ଯେତେକ ଭକତ ଗୋଟେ ଜାଗାରେ ସେ ଠୁଳ କରିବେ ବ୍ରହ୍ମାଣ୍ଡର ଯେତେ ସବୁ ଗୋଟିଏ ଜାଗାରେ ଠୁଳ କରିବେ, ଗୋଟିଏ ଜାଗାକୁ ସେ ଆଣିବେ।
ବ୍ରହ୍ମାଣ୍ଡ ଯେତେକ ଭକ୍ତ ସମସ୍ତେ ଏକଜୁଟ ହେବେ ଗୋଟେ ଜାଗାରେ।
ଠୁଳ ହୋଇବେ ବ୍ରହ୍ମାଣ୍ଡ ଯେତେକ ଭକତ।
ଆଚ୍ଛା, ସେଇଟା ହିଁ ସୁଧର୍ମ ସଭା।
ଆଜ୍ଞା, ଦାସ ଦାସୀ ଘେନି ପ୍ରଭୁ ବିଜୟ ମହାନିତ୍ୟ।
ହଁ, ହୁଁ
ଟାକି ରହିଥାଉ ସର୍ବେ ଟିଆ ଯେ କଣ୍ଟକୁ, କଳିଯୁଗେ ଗୁରୁସ୍ୱାମୀ ବିଜୟୀ ମର୍ତ୍ତ୍ୟକୁ। ନାମ ମାତ୍ର ଖେଳ ହବ ଏ ମଣ୍ଡଳ, ସେହି ଜନମ ନେଲେଣି ନରର ଅଙ୍ଗରେ। ଝାବଡ଼ା ବିହନ ଯେତେ ଝଡ଼ିବ ସକଳ, ସବୁ ଯାକ ଝାବଡ଼ା ଗୁଡ଼ା ଝାଡ଼ି ଦେଇ ସିଟ୍ ବ୍ରାଣ୍ଡ ସିଟ୍ ତକ ସେ ରଖିକିରି ଗୋଟେ ସୁଧର୍ମା ସଭାଟାକୁ ସେ କରିବେ, ମହାସତ୍ୟ ଯୁଗ ତିଆରି କରିବେ ସେ।
ଆଚ୍ଛା, ବ୍ରାଣ୍ଡ ସିଟ୍ ସବୁ ରହିବେ, ଝାବଡ଼ା ସବୁ ଆଉଟ୍ ନାଇଁ କି, ସବୁ ଝାଡ଼ି ହେଇଯିବ।
ସବୁ ଝାଡ଼ିଦେବେ, କାହାକୁ ସେ ରଖିବେନି।
ତେବେ ଏଇଟା ଆପଣ କହୁଛନ୍ତି କି 26, 27 ଆଉ 28 ଏଇ 3 ବର୍ଷ ଭିତରେ ପୁରା ଜୋରସୋରରେ ଆମକୁ ଦେଖିବାକୁ ମିଳିବ ନାଇଁ କି?
28 ଭିତରେ ହେଇଯିବ ବହୁତ। ହଁ, କେହି କାହାକୁ ଶଙ୍ଖଳି ପାରିବେନି, ସର୍ବେ ହେବେ ରଣଭଣ। କେହି କାହାକୁ ଶଙ୍ଖଳି ପାରିବେନି, ସର୍ବେ ହେବେ ରଣଭଣ।